ରାୟଗଡ଼ାରେ ପ୍ରସ୍ତାବିତ ସିଜିମାଳ ଖଣି ଖନନ ପାଇଁ ଆଜି ହେବ ଜନଶୁଣାଣି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଆଜି ଜନଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସିଜିମାଳ ଖଣି ଖନନ ପାଇଁ ଦୁଇଟି ପଞ୍ଚାୟତ ସିନ୍ଦୁରଘାଟି ଓ ସୁଙ୍ଗେର ପଞ୍ଚାୟତର ମୋଟ 8ଟି ଗାଁର ଲୋକମାନେ ବିସ୍ଥାପିତ ହେବେ। ଖଣି ଖନନକୁ ବିରୋଧ କରି ପୂର୍ବରୁ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ। ତେଣୁ ଆଜି ଜନଶୁଣାଣି ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାୟଗଡ଼ା କାଶୀପୁରରୁ ଆମ ସହ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର, ତାଙ୍କ ସହ କଥା ହେବା। ଗୌରୀଶଙ୍କର, ଇଏ ଜନଶୁଣାଣି ଆଜି ଶୃଙ୍ଖଳିତ ଭାବରେ ହେବ ନା ନାହିଁ ତାକୁ ନେଇ ଅନେକ ପ୍ରଶ୍ନ, କାହିଁକିନା ପୂର୍ବରୁ ଏହି ଖଣି ଖନନକୁ ବିରୋଧ କରୁଥିଲେ ସ୍ଥାନୀୟ ଅଞ୍ଚଳବାସୀ। ତ ସ୍ଥିତି କ'ଣ ହେବା ପାଇଁ ଯାଉଛି ଆଜି ସେଠାରେ?
ସୁପ୍ରିୟା, ଦେଖନ୍ତୁ, ଯେପରି ଭାବ କି ଯେଉଁ ସିଜିମାଳି ଖଣି ଖନନ ହେବାକୁ ଯାଉଛି, ତା ପୂର୍ବରୁ ଯେଉଁ ଜନଶୁଣାଣି ହେବାକୁ ନୀତି ନିର୍ଦ୍ଧାରଣ ହେଇଛି, ଯେଉଁଟାକି ସମୟ ଧାର୍ଯ୍ୟ କରାହେଇଛି, ଆଜି ହେଉଛି ସେଇ ତାରିଖ ଯାହାକି ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଆଜି ନିର୍ଦ୍ଧାରଣ କରାହେଇଛି। ଆଉ ତାକୁ ନେଇକି ମଧ୍ୟ ପୂର୍ବରୁ ଯେପରି ଭାବ କି ସେ ଅଞ୍ଚଳର ଯେଉଁଟାକି କାଶୀପୁର ବ୍ଲକର ସୁଙ୍ଗେର ଓ ସୁନ୍ଦର ସିନ୍ଦୁରଘାଟି ପଞ୍ଚାୟତର 8ଟି ଗାଁ ରହିଛି, ସେଇ ଗାଁର ଲୋକ ସେମାନେ ଖଣି ଖନନକୁ ବିରୋଧ କରୁନାହାନ୍ତି, ସେମାନେ ଖଣି ଖନନକୁ ସପୋର୍ଟ କରୁଛନ୍ତି। କିନ୍ତୁ ସେମାନଙ୍କ ଯେଉଁ ଦାବି ଅଛି, ସେ ଦାବିକୁ ନେଇକି ପ୍ରଶାସନ ନିକଟରେ ଏବଂ ଆଉ ଉପସ୍ଥାପନ କରିଥିଲେ, କିନ୍ତୁ ନ ଶୁଣିବା ଦ୍ୱାରା ସେମାନେ ଥାନାକୁ, ବ୍ଲକକୁ, ତହସିଲକୁ ଘେରାଉ କରିଥିଲେ। ସେହି ସମୟରେ ସେମାନଙ୍କୁ ଗିରଫ କରିଦିଆଯାଇଛି, ଯାହାକି ଆଜିକୁ 3 ମାସ ହେଲା ସେମାନେ ଗିରଫ ହେଇକି ଅଛନ୍ତି। ସେହି ସମୟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସେହି ଅଞ୍ଚଳରେ ଖଣି ଖନନ ନେଇ ଜନଶୁଣାଣି କରାଯାଉଛି। ତା ପୂର୍ବରୁ ମଧ୍ୟ ଯେପରି ଭାବେ ଅସନ୍ତୋଷ ହୋଇଛି, ସେହି ଗାଁର ଲୋକମାନେ ବି କିଛି ନାହାନ୍ତି ଏବଂ ତାକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଲୋକଙ୍କ ମତ ନେବା ପାଇଁ। କିନ୍ତୁ ଏବେ ବି ଯାହାକି କିଛି ଭିଡ଼ିଓ ଦେଖୁଛନ୍ତି, ଭାଇରାଲ ଭିଡ଼ିଓ, ଏପରି ଭାବେ କି ପାଖାପାଖି ପୋଲିସର 5ରୁ 6 ଫୋର୍ସ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା ରହିଛି। କିନ୍ତୁ ଲୋକଙ୍କର ସମସ୍ତେ କହୁଛନ୍ତି କିପରି ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ଲୋକଙ୍କ ମତ ନିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ସେମାନଙ୍କର କଥା ଶୁଣିବେ ନା ନାହିଁ ତାକୁ ଦେଖିବାକୁ ରହିଲା। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କାଶୀପୁର ବ୍ଲକର ସୁଙ୍ଗେର ଅଞ୍ଚଳରେ ବର୍ତ୍ତମାନ ଜନଶୁଣାଣି ହେବ ଆଉ କିଛି ସମୟ ପରେ। ତ ଯେଉଁ ଲୋକ ବିସ୍ଥାପିତ ହେବେ, ଯେଉଁ ଅଞ୍ଚଳରୁ ଖଣି ଖନନ କରାଯିବ, ସେଇ ଲୋକଙ୍କର ମତ ରଖାଯିବ। ଯେହେତୁ ଆଜି 16 ତାରିଖ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏବଂ ଆସନ୍ତା 18 ତାରିଖରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହେବ। ତ ଯେହେତୁ ଦୁଇଟି ଜିଲ୍ଲାର ଦୁଇଟି ବ୍ଲକର ଲୋକ ସେଥିରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ସେମାନେ ଯେହେତୁ ସେମାନଙ୍କର କୂଳ ବ୍ୟବସାୟ ହେଉଛି ଚାଷ କରିବା, ଆଉ ଯେହେତୁ ଯଦି ଖଣି ଖନନ କରାଯିବ ସେମାନଙ୍କ ଥଇଥାନ କେମିତି ହେବ, ସେମାନଙ୍କୁ ଚାକିରି କିଏ ଦେବ, ସେ ସବୁ ବ୍ୟବସ୍ଥା ସହିତ ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ବ୍ୟବସ୍ଥାକୁ ଦାବି କରୁଛନ୍ତି। କିନ୍ତୁ ସେମାନଙ୍କ କଥାକୁ କିଏ ଶୁଣୁନଥିବାରୁ, ସେମାନଙ୍କ ଦାବି ନ ଶୁଣୁଥିବାରୁ ସେମାନଙ୍କୁ ମଧ୍ୟ ମିଥ୍ୟା କେସ୍ରେ ଅଭିଯୋଗ କରି ତାଙ୍କୁ ଗିରଫ କରାଯାଇଥିଲା। ସେହି ସମୟରେ ଆମେ ଯେତେବେଳେ ଦେଖେଇଥିଲେ, ଷ୍ଟୋରି କରିଥିଲେ, ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏବେ ବି ପାଖାପାଖି 21 ଲୋକ ଯେଉଁ ଜେଲକୁ ଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି ଏବଂ ତାରି ଭିତରେ ସେ ଅଞ୍ଚଳର ଲୋକଙ୍କୁ ନେଇ ଯାହା ଜନଶୁଣାଣି ହେବ, ତ ସେଇ ଲୋକଙ୍କୁ ନେଉଛନ୍ତି ନା ନାହିଁ, ବିଶ୍ୱାସକୁ ନେଉଛନ୍ତି ନା ନାହିଁ, ତାକୁ ନେଇକି ଏବେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ପୁରା କାଶୀପୁରରେ ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ଦେଖିବାର କଥା, ଜନଶୁଣାଣି ଆରମ୍ଭ ହେଲେ
ପୂର୍ବରୁ କାଶୀପୁରରେ ପୋଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ହୋଇଛି, କିନ୍ତୁ ଜନଶୁଣାଣିରେ ଲୋକଙ୍କ ଦାବିକୁ କେତେ ଗୁରୁତ୍ୱ ମିଳୁଛି ବା ଜନଶୁଣାଣି କେତେ ଶୃଙ୍ଖଳିତ ଭାବରେ ହୋଇପାରୁଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ଗୌରୀଶଙ୍କର ଅଧିକ ସୂଚନା ପାଇଁ।